ତମେ ଏଇଟା କ'ଣ ଦେଖିଲୁ?
ହଁ, ଏତେ ଏତେ ସାରା ଦଉଛି ପିଠା ନା। ହଁ, କିଏ କରୁଛି?
ତମେ କରୁଛ? ଆମେ ଚାଲନ୍ତୁ ଦେଖିବା।
ଯିଏ ଖାଇବ ମାଲପୁଆ ଆସ, ଏଇଠି ଖାଇବ, ପୁରୀ ଖାଇବ। ସେ ଏକାଥରେ ସବୁ ଖାଉଛି।
ଗରମ ଗରମ ପୁରୀ, ପରଶୁରାମ ସାହୁ ଟିଫିନ।
ହଁ, ଟିଫିନ। ତାପରେ
ବର୍ତ୍ତମାନ ପିଠା ଖୁଆ ଖୁଇ ଚାଲିଲେ। ବର୍ତ୍ତମାନ ଏ ଧୀରେ ଧୀରେ ଖୁଆ, ତଣ୍ଟି ଲାଗିବ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to new vlogs. Friends, ଆଜି ମୁଁ ଦିନ 2ଟା ବେଳକୁ ଆଜି ବ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି ଆଉ ଯାଉଛି, ଆଜି ଗୋଟେ କାମ ଅଛି। ଆଜି ଦିନ ଯାକ ମୁଁ କ'ଣ କ'ଣ କରୁଛି ମୁଁ ଆପଣଙ୍କୁ ଆଜି ଦେଖାଉଛି। ଆଉ ଫ୍ରେଣ୍ଡସ୍, ବହୁତ ଦିନ ହେଲାଣି ବ୍ଲଗ୍ କରିନଥିଲି। ଚାଲନ୍ତୁ ଆଜି ଏ ବ୍ଲଗ୍ରେ ଏନ୍ଜୟ କରନ୍ତୁ। ବର୍ତ୍ତମାନ ଫ୍ରେଣ୍ଡସ୍, ଆମର ଏଠି ପିଠା ପଣା ସବୁ ଚାଲିଛି। ମୋ ନାନୀ ଆସିଛି ରି ତା ଝିଅରି ପାଇଁ କରିବା ପାଇଁକା। ଆଉ ଗୋଟେ ନାନୀ ବି ଆସିଛି ରି, ସିଏ ବି ଲାଗିଯାଇଛି। ଆଉ ସେପଟେ ଆଉ ଗୋଟେ ମାଉସୀ ଆମର ଲାଗିଯାଇଛନ୍ତି। ପିଠା ପଣା ପୁରା ଚକଡ଼ା ଚକଡ଼ି କରି ପୁରା ରେଡ଼ି କଲାଣି। ଏଇଠି ଦେଖ, କ'ଣ କ'ଣ ଆଇଟମ୍ ହେଉଛି ଟିକେ କହିଦେଲ। ମାଉସୀ, କୁହ କ'ଣ କ'ଣ ଆଇଟମ୍ ହେଇଛି କହିଦିଅ।
ଭଜା ମଣ୍ଡା।
ଭଜା ମଣ୍ଡା।
କାକେରା।
ଇଆଡ଼େ।
କାକେରା, ଭଜା ମଣ୍ଡା।
ହଁ, ଆଉ କ'ଣ?
ଆରସା। ଆଉ ବୁନ୍ଦିଆ।
ସବୁ ଏସବୁ ତମେ ମାନେ ମିଶିକି କରୁଛ। କାହା ପାଇଁ କରୁଛ?
ଝିଆରୀ ପାଇଁ କରୁଛୁ।
କୋଉଦିନ ମୋ ପାଇଁ ଟିକେ ଆଜି କରୁଛ?
ନାତି ପାଇଁକା କରୁଛୁ, ନାତି ହବ ଆଉ।
ନାତି କାହିଁ, ନାତୁଣୀ?
ନାଇଁ, ନାତି।
ନାତି ନାତୁଣୀ ଯାହା ହେଲେ ଚଳିବ ନା? ନାଇଁ, ସବୁ ହେଲେ ଚଳିବ। ବର୍ତ୍ତମାନ ଆମର ଇଏ ବି ଆସିଛି ସେଠି କାମ କରିବାକୁ, ସଖୀ କଣ୍ଢେଇ। ଆଉ ମାଉସୀ ବି ଆଇଛି ରି। ଆଉ ସେପଟେ ଗୋଟେ ଡକା ହେଇଛି ଗୋଟେ ଚାକରାଣୀକି କରିବ ବୋଲିକା। ଏଇଠି ଚାକରାଣୀ, ଏ କାମ କର। ଆଉ କ'ଣ ଚାକରାଣୀ ନା କ'ଣ? ଏ ପଇସା 500 ଟଙ୍କା ନଉଛି ଦିନକୁ, ତୁ କାମ କରେ। ଚାଲନ୍ତୁ ଯିବା ବର୍ତ୍ତମାନ। କାଲି ପୁଣି କାଲି ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଏଇଠି ସମସ୍ତେ ଲାଗିଯାଇଛନ୍ତି। ଆଉ କାଲିର ମାହୋଲଟା ମୁଁ ଆପଣଙ୍କୁ ମାନଙ୍କୁ ଦେଖାଉଛି, ଚାଲନ୍ତୁ। ବର୍ତ୍ତମାନ ଆମର ଏଠି ପଖାଳ ଖାଇବା ପାଇଁକା ଭେଣ୍ଡି ଭଜା କଟାକଟି ଚାଲିଛି। ପଖାଳ ଖାଇବେ।
ଲିଟୁ କହୁଥିଲା ଆଜି।
କ'ଣ? ହଁ, କହୁନ, କ'ଣ କହୁଛ?
ଆମେ ଆଇଛୁ ଆଜି, ଆମ ଝିଅର ପିଠା ଯିବ। ସେଥିପାଇଁ ଆସିଛୁ ପିଠା।
କ'ଣ ନେଇକି ଆଇଛ?
ମୁଁ ଖାଲିରେ ଆଇଲି, କାରଣ ମୋ ପୁତୁରା ସିଧା ଆଣିକି ଗାଡ଼ି ଲଗେଇଦେଲା ଦୁଆରେ, ସେଥିପାଇଁ ମୁଁ ଖାଲିରେ ପଳେଇ।
ତମେ ମତେ କହିଲ ପାଖରେ ପଇସା ନେଇ ବୋଲିକା।
ପଇସା ଥିଲା ଯେ ଆଉ ତୁ ତ ଆସିଲୁନି ଆଉ ଜମା ରଖିଲେନି।
କାଲି ମୋ ଭଉଣୀ ପାଇଁ କିନ୍ତୁ ନେଇକି ଯିବ କିଛି ହେଲା।
କହିଲା ଆଉ ହଁ, ଏତେ ଏତେ ସାରା ଦଉଛି ପିଠା ନା। ହଁ, କିଏ କରୁଛି?
ତମେ କରୁଛ? ଆମେ ଚାଲନ୍ତୁ ଦେଖିବା। ଏଇଠି ବାପା ବସିକି ଆମର କ'ଣ ଫୋନ୍ ଫାନ୍ କରିବାରେ ବ୍ୟସ୍ତ। ଆଉ ବର୍ତ୍ତମାନ ଏଇଠି ପିଠା ପଠି ଚାଲିଛି। ମୋତେ ଟିକେ ଛଣା ଦାୟିତ୍ୱ ଦେଇଦେବେ କହିଲେ, ମୁଁ ଟିକେ ଛଣାଛଣି କରିବି। ମାଇଁ ମାଉସୀ ବର୍ତ୍ତମାନ ଏଇଠି ପିଠା ଇଏ ସବୁ, ଇଏ ଗୋଟେ ପିଠା, ଇଏ କେଉଁ ପିଠା? ଇଏ ଭଜା ଅଣ୍ଡା ପିଠା। ଇଏ ହେଉଛି କ'ଣ କାକେରା। ଏ କାକେରାଟି ସୁଜି କାକେରା, ଏ ସୁଜି କାକେରା ହେଉଛି। ଆଉ ଏଇଠି ମାଉସୀ ବସି ସବୁ କରୁଛନ୍ତି। ଆଉ ନାନୀ ସେପଟେ ବସିକି ତାର। ବର୍ତ୍ତମାନ ଛଣା ଉପରେ ବସିଲି ଆଉ ପିଠା ପିଠି ଚାଲିଲା। ଆଉ ଛଣା ମୋର ଦାୟିତ୍ୱଟା ପଡ଼ିଗଲା ବର୍ତ୍ତମାନ, ଛାଣିବା ଦାୟିତ୍ୱ। ଆଉ ଛଣାଛଣି ଚାଲିଛି। ଆଉ ଭାଣେଜୀ ପାଇଁ, ଭଣଜା ପାଇଁ, ଭଣଜା ଭାଣେଜୀ ପାଇଁ ବର୍ତ୍ତମାନ ପିଠା କରାହଉଛି। ଦେଖିବା, ସବୁ ଭଗବାନଙ୍କ ଉପରେ କଥା। ଏଇ ତ ଜୀବନ ମୋ ମାୟା।
ଦେଖନ୍ତୁ ମୋ ଝିଆରିକି ବହୁତ ଖାଇବ ବୋଲି ଗାଙ୍ଗୁଲା ଧରିକି ବଇଛି। ହଁ, କିଛି କାମ କରୁନି। ଆଉ ଗୋଟେ ଦେଖ, ସେଠି ବେଲୁଛି। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ ମୋ ପୁଅ କେଡ଼େ ବଡ଼ କାରିଗର। ମାନେ ଯିଏ ଖାଇବ ମାଲପୁଆ ଆସ, ଏଇଠି ଖାଇବ, ପୁରୀ ଖାଇବ। ସେ ଏକାଥରେ ସବୁ ଖାଉଛି।
ଗରମ ଗରମ ପୁରୀ, ପରଶୁରାମ ସାହୁ ଟିଫିନ।
ହଁ, ଟିଫିନ। ତାପରେ
ପରଶୁରାମ tiffin centre.
ଏମାନେ ସବୁ ତୋର ଚେଲା।
ହେଲ୍ପର। ତାଙ୍କୁ କେତେ କେତେ ଟଙ୍କା ଦବୁ? ଏଇ ଇଏ କେତେ ବୁଢ଼ିଆ, କେତେ ଟଙ୍କା ନବୁ ମଜୁରୀ? ଖାଇ ପିଇକି ଦରମା ନାହିଁ। ଏଇଠି ଗୋଟେ ମାଉସୀ ମାକୁ ଦେଖ, ମାଉସୀ ମାକୁ ଦେଖ, କରି କରିକି ହାଲିଆ। ଆଉ ଇଏ ତ ଆମର ଟଳ ଟଳ।
ଆମେ ଏଇଟା କ'ଣ ଦେଖିଲୁ? ଫ୍ରେଣ୍ଡସ୍, ଯେମିତିକି କାଲି ମୁଁ ଦେଖାଉଥିଲି ଆମର ପିଠାପଣା ଚାଲିଥିଲା, ବର୍ତ୍ତମାନ ଏଇଠି ଆଳୁ ଚପ୍ ପାଇଁ ମସଲା ଚାଲିଛି। ମାମୁଁ ଆମର ଏଇଠି ଆଳୁ ଚପ୍ ବନେଇବା, ସିଙ୍ଗେଡ଼ା ବନେଇବାରେ ବ୍ୟସ୍ତ। ଆଉ ଏଇଠି ଚା ଫା ଟିକେ ସକାଳୁ ସକାଳୁ ମାଡ଼ ହେଉଛି, ବରା ପଡ଼ୁଛି, ଗରମ ଗରମ ବରା। ଆଉ ମାମୁଁ କୁହ, କ'ଣ କେମିତି ଚାଲିଛି ବରା ଫରା ସବୁ?
ହଁ, ବରା, ଚପ, ସିଙ୍ଗଡ଼ା, ପକୋଡ଼ି ଆଉ ନିମିକି
ସବୁ ହେଇଯିବ ନା କଣ?
ହଁ, ଆଉ ପକୋଡ଼ା ହବ, ବରା ହବ, ଚପ୍ ହବ, ସିଙ୍ଗଡ଼ା ହବ ଆଉ।
ଏ ଗୋଟେ ଗୋଟେ ପେଟି ହେଇଯିବ ତ?
ହଁ, ଗୋଟେ ଗୋଟେ ପେଟି ସବୁଥିରୁ ଦିଆହବ।
ସବୁଥିରୁ ଗୋଟେ ଗୋଟେ ପେଟି।
ହଁ।
ଆମର ବର୍ତ୍ତମାନ ଏଇଠି ଦେଖନ୍ତୁ କେମିତି ସିଙ୍ଗଡ଼ା ଫିଙ୍ଗଡ଼ା ଚାଲିଛି। 10 ଟଙ୍କା ଲେଖା ସିଙ୍ଗଡ଼ା, ଯିଏ ଖାଇବ ଆସ। ବରା 5 ଟଙ୍କା ଲେଖା। ଚାଲନ୍ତୁ ଯିବା ଆଗକୁ କ'ଣ ହେଉଛି ଦେଖିବା। ଗରମ ଗରମ ଏଇଠି ଆଳୁ ଚପ୍ ପାଇଁ ମସଲା ଚାଲିଛି।
ଆଉ ବୋଉ, କୁଆଡ଼େ ଯାଉଛ?
ଯାଉଛି ଆଜି ମୋ ଝିଅର ସାଧକିଆ ସମ୍ପୂର୍ଣ୍ଣ ହେଲା, ପିଠାପଣା ନେଇକି ସବୁ ଯାଉଛୁ, ଭାରି ଖୁସି ଲାଗୁଛି।
ଲାଡି, କୁଆଡ଼େ ଯାଉଛ?
କୁଆ ଯାଉଛୁ? ଆଉ କଣ କହ, ଆଉ କଣ କହ? ଆଗ ପଛ ହେଇକିରି।
ବର୍ତ୍ତମାନ ସେ ପଛ ଗାଡ଼ିରେ ଆସୁଛି ପିଠା ଆମର, ଆଉ ଆମେ ସବୁ ଏଇ ଗାଡ଼ିରେ ଯାଉଛୁ। ଆଉ ସବୁ ପିଇସି ନାନୀ, ମାଉସୀ ଆଉ ବୋଉ। ଏ ରୋଜି। ଆଉ ମାଉସୀ, କୁଆଡ଼େ ଯାଉଛ?
ଆମେ ଯାଉଛୁ ଆମ ଝିଅର ଆଜି ପିଠା ୭ମାସିଆ ସାଧକିଆ ପିଠା ନେଇକି ସମସ୍ତେ ଯାଉଛୁ। ନାନୀ ସମସ୍ତେ ଯାଉଛନ୍ତି।
ସବୁ ପହଞ୍ଚିଗଲେ। ବର୍ତ୍ତମାନ ଏଇଠି ସମସ୍ତେ ବସିଛନ୍ତି। ଆରେ ଏତେ କୁଣିଆ, ମୁଁ ଏକୁଟିଆ ସବୁ ବୁହାଇଲି, ତମେ କି ଟିକେ ଗଲନି ବୁହାଇବା ପାଇଁକା? ଭାଉଜଟେ ହେଇଛି ଯେ କିଛି କାମ କଲାନି ତମକୁ। କି କଥା ଇଏ ଗୋଟେ ଭାଉଜ ଏବେ ସେ ଶଳା ଭାଉଜ ଯେ ଗୋଟେ କିଛି କାମ ଲାଗିଲାନି। ଆଁ, ଦହିବରା କୋଉଠି ବହିଗଲା? ସେଇ ରଖିଥିଲା ସେଇଠିକି ନା। ଚାଲନ୍ତୁ ଯିବା ବର୍ତ୍ତମାନ, ଏଇନା ଟିକେ ରେଷ୍ଟ ନେବା। କିଏ ପାରିଲା କି ସେଠି? କିଏ ପାରିଲା ଏଠି ମାଉସୀ? ଏଟା ଯୁଆଡ଼େ ଗଲା ସେ, ଯୁଆଡ଼େ ଗଲା ସିଏ ଖାଲି ଛାଡ଼ିଲା, ଯୁଆଡ଼େ ଗଲା ଛାଡ଼ିଲା। ଛେ। ଟିକି ଝିଅ, ଚୁନା ଝିଅ, ଆଜି ଚୁନା ଝିଅ ପାଇଁ ଚକୋଲେଟ୍ ଆଣିଛୁ ଆଉ ମାଲା ଆଣିଛୁ। ମାଲା ଖାଇବୁ, ଚକୋଲେଟ୍ ଖାଇବୁ ଆଉ କଣ?
ମିଛ କଥା କାହିଁକି କହୁଛ?
କଣ?
ଚକୋଲେଟ୍ ଆଣିନ?
ଆଉ କଣ ପେଟରେ ବୁହାଇ ବୁହାଇ ଆଣିଲି କଣ ସେଇ?
ହଁ, ସେ ଚକୋଲେଟ୍।
ଆଉ ଚକୋଲେଟ୍ ଯୋଉ ବରା।
ପୁଅ, କଣ ହେଇଛି? କଣ ହେଇଛି? କିଛି ନୁହଁ। ତୁ କଣ ନେଇକି ଆଇଛୁ ଚିନାଣ୍ଡି ପାଇଁ? ହଁ।
ଇଆଡ଼େ ଇଆଡ଼େ ଇଆଡ଼େ। ଆଉ ମୋ ଝିଅ, ମୋ ଭଞ୍ଜା, ମୋ ଭାଞ୍ଜା ହଉଛି। ମୁଁ ଟିକେ ଗେଲ କଲି, ଆକୁ ଗେଲ କଲେ ମୋ ଭଞ୍ଜା ଭାଞ୍ଜି ଗେଲ କଲେ। ହଁ, ବୋଉର ଟିକେ ନେଇଗଲି, ବୋଉ ଟିକେ ଗେଲ କରିଦେବୁ, ଗେଲ କରିଦେବୁ।
ଗେଲ କରିବୁ କଣ?
ବୁଢୀ ଝିଅଟା, ମୁଁ ମାନେ ବୁଢୀ ଝିଅ, ବୁଢୀ ଝିଅ।
ସବୁତକ ପିଠା ଖାଇବେ। ବର୍ତ୍ତମାନ ପିଠା ଖୁଆଖୁଇ ଚାଲିଲେ। ସିଏ ମା ଇଏ ଉଠେ ଖାଇ, ସିଏ ଉଠି ପାରୁନାହାନ୍ତି, ମାଇଁ ଉଠି ପାରୁନାହାନ୍ତି।
ସବୁ ଏଇଠି ପିଠା ଖୁଆଖୁଇ ହଉଛନ୍ତି। ଏଇଟା ଅଛି, ଦେଖ। ଭାଉଜ ଖୁଆଉଛି, ନାନୀ ଖୁଆଇଲା ଚକା। ବର୍ତ୍ତମାନ ଏ ଧୀରେ ଧୀରେ ଖୁଆ, ତଣ୍ଟି ଲାଗିବ। ବର୍ତ୍ତମାନ ଝିଅରୁ କାମ ସାରିକି ବର୍ତ୍ତମାନ ମୁଁ ଆସିଲି ଆମ ଭାଉଜଙ୍କର ସାତ ଭାଉଜଙ୍କର ବି ପିଠା ନେବାକୁ ଦେବାକୁ ଆସିଲି। ଆମ ଭାଉଜ ଏଇଠି, ଆଉ ଭାଉଜଙ୍କର ପିଠା ଦେଇକି ଏବେ ମୁଁ ପୁଣି ଘରକୁ ଯିବି। ଆଉ ଦିନ ଯାକ ଆଜି ପୁରା ଥକି ହେଇଛି। ଚାଲନ୍ତୁ ଯିବା। ପିଠା ଆସିଲା, ପିଠା ଏବେ ଓପନିଂ କରାହଉଛି। ଆଉ ଭାଇ ଆଉ ପୁଅ ଭାଉଜ ପିଠା ଖୋଲୁଛନ୍ତି। ଇଟିଲି, ସମୋସା, ସିଙ୍ଗଡ଼ା ସବୁ ଭାଉଜ ତମ ପାଇଁ ଆଇଛି, ଖାଲି ତମ ପାଇଁକା।
ସମସ୍ତେ ମୋଟୁ ପତଲୁ।
ଚାଲନ୍ତୁ, ବର୍ତ୍ତମାନ ଏଇଠି ମୋଟୁ ପତଲୁ, ମୋଟୁ ପତଲୁ। ଚାଲନ୍ତୁ ଯିବା। ବର୍ତ୍ତମାନ ପିଠା ଖୋଲା ଖୋଲି। ଟେଷ୍ଟ କେମିତି କ'ଣ ଭାଇ?